ବିମୁଦ୍ରୀକରଣ ଏବଂ ଜିଏସଟି ନେଇ କେନ୍ଦ୍ର ସରକାରଙ୍କୁ ମନମୋହନଙ୍କ କଡା ଆକ୍ଷେପ। ଆସନ୍ତାକାଲି ବିମୁଦ୍ରୀକରଣକୁ ବର୍ଷେ ପୂରିବ। ନଭେମ୍ବର ୮କୁ କ୍ଷମତାସୀନ ବିଜେପି ଏବଂ ସହଯୋଗୀ ଦଳ କଳାଟଙ୍କା ନିରୋଧ ଦିବସ ଭାବେ ପାଳନ କରିବେ। ବିରୋଧୀ କିନ୍ତୁ ଏହାକୁ କଳାଟଙ୍କା ଦିବସ ବୋଲି ପାଳନ କରିବେ। ବିମୁଦ୍ରୀକରଣକୁ ଏକ ସଂଗଠିତ ଲୁଟ୍ ଏବଂ ଜନବିରୋଧୀ ପଦକ୍ଷେପ କହି ଆସୁଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ ପୁଣି ବର୍ଷିଛନ୍ତି। ଗୁଜରାଟରେ ଦଳର ପ୍ରଚାର କରିବାକୁ ଆସି କଂଗ୍ରେସ ନେତା ମନମୋହନ ସିଂହ ବିମୁଦ୍ରୀକରଣର କଳା ଦିଗ ବଖାଣିଛନ୍ତି। କହିଛନ୍ତି, ବିମୁଦ୍ରୀକରଣ ଯୋଗୁଁ ଗୁଜରାଟର ବୟନଶିଳ୍ପ ବଜାର ୨୧,୦୦୦ କର୍ମଚାରୀଙ୍କୁ ଛଟେଇ କରିଛି। ୬୦,୦୦୦ ସୂତା ତନ୍ତ ଅକାମି ହୋଇଛି। ପ୍ରତି ତନ୍ତରେ ୩୫ ଜଣ ହିସାବରେ ୨୧,୦୦୦ ଲୋକ ଚାକିରି ହରାଇଛନ୍ତି। ୨୦୧୬ ନଭେମ୍ବର ୮ ସନ୍ଧ୍ୟାରେ ବଡ ନୋଟ ବ୍ୟାନ ପରେ ପରେ ସୃଷ୍ଟି ସଙ୍କଟ ଯୋଗୁଁ ୧୦୦ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ବିମୁଦ୍ରୀକରଣ ବିରୋଧରେ ସଂସଦରେ ରଖିଥିବା ତଥ୍ୟ ଓ ଯୁକ୍ତିକୁ ଦୋହରାଇ ମନମୋହନ କହିଛନ୍ତି, ବିମୁଦ୍ରୀକରଣ ଏକ ଦୂରଦୃଷ୍ଟିହୀନ ପଦକ୍ଷେପ, ସଂଗଠିତ ଲୁଟ୍ ଏବଂ ଏକ ବଡ ଭୁଲକୁ ଆଇନଗତ ମାନ୍ୟତା ଦେବାର ମାଧ୍ୟମ ଥିଲା ବିମୁଦ୍ରୀକରଣ। ଏହା ସହ ଜିଏସଟି ଲାଗୁର ତରିକାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା କରିଛନ୍ତି। ସଠିକ୍ ପ୍ରସ୍ତୁତି ଏବଂ ପରୀକ୍ଷା ନିରୀକ୍ଷା ବଦଳରେ ଏପରି ପଦକ୍ଷେପ ଲୋକଙ୍କୁ ହଇରାଣ ହରକତ କରିଥିବା ସେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ମନମୋହନ ସିଂହ ପୁଣି ବିମୁଦ୍ରୀକରଣ ବିପକ୍ଷରେ ବର୍ଷିଛନ୍ତି। ସୁରଟରେ ବିମୁଦ୍ରୀକରଣ ପାଇଁ ୨୧,୦୦୦ ଲୋକ ଚାକିରି ହରାଇଛନ୍ତି, ଏକଥା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ବିମୁଦ୍ରୀକରଣ ଜିଏସଟି ପ୍ରସଙ୍ଗରେ କେନ୍ଦ୍ରକୁ ମନମୋହନ ସମାଲୋଚନା କରିଛନ୍ତି। ବର୍ଷେ ପୂର୍ତ୍ତି ପୂର୍ବରୁ ବିମୁଦ୍ରୀକରଣକୁ ପୁଣି ଥରେ ନିଜ ସମାଲୋଚନା କଥା ଯାହା କହିଥିଲେ ସଂସଦରେ ପୁଣି ତାକୁ ଦୋହରାଇଛନ୍ତି ମନମୋହନ ସିଂହ। ଏକ ବଡ଼ ଭୁଲକୁ ଆଇନ ଆଢୁଆଳରେ ଲୁଚାଇବାକୁ ଏନଡିଏ ପ୍ରୟାସ କରିଥିବା କହିଛନ୍ତି। ବିମୁଦ୍ରୀକରଣ ଯୋଗୁଁ ୧୦୦ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସୁରଟରେ ବିମୁଦ୍ରୀକରଣ ପାଇଁ ୨୧,୦୦୦ ଲୋକ ଚାକିରି ହରାଇଛନ୍ତି। ବିମୁଦ୍ରୀକରଣ ଜିଏସଟି ପ୍ରସଙ୍ଗରେ କେନ୍ଦ୍ରକୁ ମନମୋହନ ସମାଲୋଚନା କରିଛନ୍ତି। ଏଭଳି ଭାବରେ ବର୍ଷ ପୂର୍ତ୍ତି ପୂର୍ବରୁ ବିମୁଦ୍ରୀକରଣକୁ ପୁଣି ଥରେ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। କହିଛନ୍ତି, ବିମୁଦ୍ରୀକରଣ ଏକ ସଂଗଠିତ ଲୁଟ୍।